ମା ଚଣ୍ଡୀ ଆସୋସିଏସନ ଆଠ ଗୋଟି ଦଳକୁ ନେଇ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏଥିରେ ସମସ୍ତ ଦଳ ଅଂଶଗ୍ରହଣ କରି ପରିଶେଷରେ ଫାଇନାଲକୁ ରଘୁନାଥ କ୍ଲବ ଟାଙ୍ଗୀ ଓ ଗୁଣ୍ଡିଚାପୁର ମଧ୍ୟରେ ଅନ୍ତିମ ଦିବସ ଖେଳର ଆୟୋଜନ ହୋଇଥିଲା। ଆବାହକ ନେତ୍ରାନନ୍ଦ ମଲ୍ଲିକ ଓ ସାଥୀମାନଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି ଏହି ଖେଳ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ୍ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ ପ୍ରତିନିଧି ବାପି ବାବୁ ତଥା ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଖେଳ ଆୟୋଜନ ହୋଇଥିଲା। 3-1 ଗୋଲରେ ରଘୁନାଥ କ୍ଲବ ବିଜୟୀ ହୋଇ ଫାଇନାଲ ଟ୍ରଫି ହାସଲ କରିବା ସହିତ ନଗଦ 10,000 ଟଙ୍କା ୱିନର ହୋଇଥିଲା ଏବଂ ରନର୍ସ ଅପ୍ ଦଳ ଟ୍ରଫି ସହିତ 7,000 ଟଙ୍କା ପୁରସ୍କାର ପାଇଥିଲେ। ମାନ୍ୟବର ବିଧାୟକ ନିଜ ହାତରେ ସମସ୍ତ ପୁରସ୍କାର ରାଶି ବଣ୍ଟନ କରିଥିଲେ। ପରିଶେଷରେ କୋଚ୍ ନେତ୍ରାନନ୍ଦ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳ ପରିଚାଳନା ଦାୟିତ୍ୱରେ ଥିଲେ ସଞ୍ଜୀବ ଦାସ, ଅମୂଲ୍ୟ ସାମଲ ଓ ଶକ୍ତିପ୍ରସାଦ ମହାପାତ୍ର। ସର୍ବଶେଷରେ ବିଧାୟକ ଶ୍ରୀଯୁକ୍ତ ମିଶ୍ର ସମସ୍ତ ପ୍ରତିଯୋଗୀମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।